ମୋ ନାଁ ବିକାଶ ଆଉ ମୋ ସ୍ତ୍ରୀଙ୍କ ନାଁ ପଦ୍ମା। ମୋ ପତ୍ନୀଙ୍କ ସମ୍ପର୍କ ସେ ଜାଗା ସହିତ ଅଛି ଯୋଉଠିକୁ ଭଦ୍ରଲୋକ ଯିବାକୁ ପସନ୍ଦ କରନ୍ତିନି। ମାତ୍ର ଏହାର ଅର୍ଥ ନୁହେଁ ଯେ ମୁଁ ଭଦ୍ର ନୁହେଁ। ମୁଁ ସେତେବେଳେ ପ୍ରେମରେ ବନ୍ଧା ପଡ଼ିଥିଲି। ଆଉ କାହାକୁ ପଙ୍କ ଭିତରୁ ଉଦ୍ଧାର କରି ନୂଆ ଜୀବନ ଦେବା ତ କିଛି ଖରାପ ନୁହେଁ। ହେଲେ ମୋ ସହିତ ଘଟିଥିଲା କିଛି ଏମିତି ଘଟଣା। ଥରେ ମୋ ସାଙ୍ଗମାନେ ଜୋର କରି ଭୁବନେଶ୍ୱର ଏମିତି ଏକ ସ୍ଥାନକୁ ନେଇଯାଇଥିଲେ, ଯେଉଁଠି କେବଳ ଦେହ ବ୍ୟବସାୟୀ ଚାଲେ। କେହି ନା କେହି ସୁନ୍ଦରୀ ନିଜର ତେର୍ଛା ନଜରରେ ଘାୟଲ କରୁଥିଲେ। ମୁଁ ସାଙ୍ଗ କଥାରେ ପଡ଼ି ସେଠିକୁ ଯାଇଥିଲି। ହେଲେ ଯେତେବେଳେ ପଦ୍ମା ନାମକ ଜଣେ ନର୍ତ୍ତକୀ ମୋତେ ମଦ ପରସିବା ପାଇଁ ଆସିଲେ, ତାଙ୍କୁ ଦେଖି ମୁଁ ସ୍ତବ୍ଧ ହୋଇ ରହିଗଲି। ମୋତେ ଲାଗିଲା କି ଆକାଶରୁ ଯେମିତି ପରୀ ଓହ୍ଲେଇ ଆସିଛି। ତାଙ୍କ ନସିଲା ଆଖି ଦେଖି ମୋ ହୋସ୍ ଉଡ଼ି ଯାଇଥିଲା। କିଛି ସମୟ ପରେ ଆମେ ସେଠାରୁ ପଳେଇ ଯାଇଥିଲୁ। ହେଲେ ତାପରେ ମୁଁ ଆଉ ରହିପାରିଲି ନାହିଁ। ସାଙ୍ଗକୁ ଲୁଚେଇ ମୁଁ ମଝିରେ ମଝିରେ ସେଠାକୁ ଯିବାକୁ ଲାଗିଲି। ପଦ୍ମାଙ୍କ ସୌନ୍ଦର୍ଯ୍ୟ ଆଉ ନୃତ୍ୟ ମୋତେ ଯେମିତି ପାଗଳ କରୁଥିଲା। ଧନୀ ବାପାଙ୍କ ଏକମାତ୍ର ପୁଅ ଥିଲି, ତେଣୁ ଟଙ୍କାର ଅଭାବ ନଥିଲା। ଆଉ ସେଠାକୁ ଯାଇ ପଦ୍ମାଙ୍କ ଉପରେ ଟଙ୍କାର ବର୍ଷା କରୁଥିଲି ମୁଁ। ଟଙ୍କା ବର୍ଷା ଦେଖି ସେ କୋଠିର ମାଲିକାଣୀ ମୋ ଉପରେ ପୁରା ଫିଦା ହୋଇଯାଇଥିଲେ। ଥରେ ଦିନ ଗୋଟାଏ ସମୟରେ ମୁଁ ସେଠାକୁ ପହଞ୍ଚିଗଲି ଆଉ ତାଙ୍କୁ ଅନୁରୋଧ କଲି କି ମୋତେ ପଦ୍ମା ସହିତ ଦେଖା କରାଇ ଦେବା ପାଇଁ। ମାତ୍ର ସେ ରାଜି ନ ହେବାରୁ ମୁଁ ତାଙ୍କୁ ଏକ ନୋଟ ବଣ୍ଡଲ ଧରେଇ ଦେଇଥିଲି। ଆଉ ଟଙ୍କା ଦେଖି ସେ ହସି ହସି କହିଲେ କି ଅପେକ୍ଷା କର। କିଛି ସମୟ ପରେ ପଦ୍ମା ମୋ ପାଖକୁ ଆସିଲେ। ତାଙ୍କ ରୂପ ଲାବଣ୍ୟ ମୋ ଭିତରେ ଏମିତି ବସି ଯାଇଥିଲା ଯେ ମୁଁ କେବଳ ତାଙ୍କୁ ଦେଖି ଚାଲିଥିଲି। ତାଙ୍କ ସହିତ କଥା ହେଉ ହେଉ ଜାଣିପାରିଲି ଯେ ସେ ଜଣେ ଚାଲାକ ଝିଅ ଏବଂ ତାଙ୍କ କଥାରେ ଦମ୍ ଅଛି। ତାଙ୍କ ସହିତ ଥିଲେ କେବେ ବି ବୋର ହେବାର ସମ୍ଭାବନା ନଥିବା ମୁଁ ଅନୁଭବ କଲି। ତେଣୁ ମୁଁ ପ୍ରତିଦିନ ପଦ୍ମାଙ୍କୁ ଭେଟିବା ପାଇଁ ଲାଗିଲି। ଆଉ ପଦ୍ମା ବି ମୋ ପ୍ରତି ଆକର୍ଷିତ ହେବା ସହିତ ମୋର ଜଣେ ଭଲ ବନ୍ଧୁ ହୋଇସାରିଥିଲେ। ମାତ୍ର ମୋ ହୃଦୟ ପଦ୍ମାଙ୍କୁ ଆଉ କିଛି ମାନି ନେଇଥିଲା। ଏମିତି ଚାଲୁ ଚାଲୁ ମୁଁ ଥରେ ତାଙ୍କୁ ମୋ ହୃଦୟ କଥା କହିଦେଲି ଆଉ ସେ ବି ମୋତେ ହଁ ଭରିଲେ। ତାପରେ ମୁଁ ତାଙ୍କୁ କୋଠି ଛାଡ଼ିଦେବା ପାଇଁ କହିଲି। ମାତ୍ର ସେ ସାଙ୍ଗେ ସାଙ୍ଗେ କାନ୍ଦିବା ଆରମ୍ଭ କରିଦେଲେ ଆଉ କହିଲେ, ଏଠି ସବୁ ଝିଅ ଚାହାନ୍ତି କି ଏଇ ପାପରୁ ମୁକୁଳି ନିଜର ଘର ସଂସାର କରିବା ପାଇଁ, ମାତ୍ର ଏଇ ଝିଅମାନଙ୍କ ସହିତ କିଏ ବିବାହ କରିବ? ଆଉ ପେଟ ପୋଷିବା ପାଇଁ ଆମେ ତ ବାଧ୍ୟବାଧକତାରେ ଏଇସବୁ କରୁଛୁ। ଏତିକି ଶୁଣୁ ଶୁଣୁ ମୁଁ କହିଲି ଯେ ମୁଁ ତମକୁ ବିବାହ କରିବା ପାଇଁ ଚାହେଁ। ଏତିକି ଶୁଣିବା ପରେ ସେ ଖୁବ୍ ଖୁସି ହୋଇ କାନ୍ଦି ପକେଇଲେ ଆଉ ମୋ ହାତ ଧରି ପକେଇ କହିଲେ କି ଯଦି ମତେ ବିବାହ କର, ତେବେ ସାରା ଜୀବନ ମୁଁ ତମ ପତ୍ନୀ ନୁହେଁ ବରଂ ଦାସୀ ହୋଇ ରହିବି। ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ହସିବା ପାଇଁ ଲାଗିଲି ଆଉ ତାଙ୍କ ହାତରେ ଗୋଟିଏ ଚୁମ୍ବନ ଆଙ୍କି ସବୁଦିନ ନିଜର କରିବା ପାଇଁ ପ୍ରତିଶ୍ରୁତି ଦେଲି। ପଦ୍ମାଙ୍କ ଖୁସି କହିଲେ ନ ସରେ। ତେବେ ଆଗକୁ ରାସ୍ତା ବହୁତ କଠିନ ଥିଲା। କୋଠି ମାଲିକାଣୀ ପଦ୍ମା ପରି ଝିଅକୁ ହାତ ଛଡା କରିବା ପାଇଁ ଚାହୁଁନଥିଲେ ଏବଂ ମୋ ବାପା ବି ଜଣେ ଏମିତି ଏକ ଝିଅକୁ ବୋହୂ କରିବା ପାଇଁ ଚାହୁଁନଥିଲେ। କୋଠି ମାଲିକାଣୀଙ୍କୁ ମନେଇବା ପାଇଁ ତାଙ୍କୁ ଲକ୍ଷେ ଟଙ୍କା ଯାଚିଲି ଆଉ ସେ ବି ରାଜି ହୋଇଗଲେ। ବାପାଙ୍କୁ ନ ଜଣେଇ ପଦ୍ମାଙ୍କୁ ବିବାହ କରିନେଲି। ଗୋଟେ ଘର ଭଡ଼ାରେ ନେଇ ପଦ୍ମାଙ୍କୁ ରଖିବା ପରେ ଭାବୁଥିଲି କି ମୋ ବାପାଙ୍କୁ ବୁଝେଇ ରାଜି କରିବି ଆଉ ସେତେବେଳେ ମୋ ବାପା ମା ମୋ କଥାରେ ରାଜି ହୋଇଯିବେ। ଗୋଟେ ଘରେ ଘର ସଂସାର ଆରମ୍ଭ କରିବା ପାଇଁ ଲାଗିଲୁ। ଆମେ ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସି ଥିଲୁ। ଆମ ଜୀବନ ବହୁତ ଭଲରେ କଟୁଥିଲା। ଦିନେ ଏମିତି କିଛି ଘଟଣା ଘଟିଲା ଯାହାକି ମୋ କଳ୍ପନା ବାହାରେ ଥିଲା। ମୁଁ ଅଫିସରେ ଥିବା ସମୟରେ ପଦ୍ମା ମାର୍କେଟ ଯାଇଥିଲେ, କିନ୍ତୁ ଆଉ ଫେରିଲେନି। ମୁଁ ଅଫିସରୁ ଘରକୁ ଗଲି। ଘରେ ବହୁତ ସମୟ ଅପେକ୍ଷା କଲା ପରେ ବି କୌଣସି ଖବର ନଥିଲା। ଠିକ୍ ଏହି ସମୟରେ ମୋ ମୋବାଇଲକୁ ଏକ କଲ୍ ଆସିଲା। ସେପଟୁ ମୋତେ ଜଣେ କହିଲେ କି ଆପଣଙ୍କ ପତ୍ନୀଙ୍କ ଦୁର୍ଘଟଣା ହୋଇଛି ଆଉ ସେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଏତିକି ଶୁଣିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର କହିଲେ, କ୍ଷମା କରିବେ, ଆପଣଙ୍କ ପତ୍ନୀ ଏବେ କୋମାକୁ ଚାଲି ଯାଇଛନ୍ତି ଆଉ କେବେ କୋମାରୁ ଫେରିବେ କିଛି କହିହେବ ନାହିଁ। ଏତିକି ଶୁଣିବା ପରେ ମୋ ହୋସ୍ ଉଡ଼ିଗଲା। ବହୁତ କାନ୍ଦିଲି। ସବୁ କିଛି ଏମିତି ଅଚାନକ ହୋଇଗଲା ଯେ ମୁଁ କଣ କରିବି କିଛି ଭାବି ପାରୁନଥିଲି। ହସ୍ପିଟାଲ ବେଞ୍ଚରେ ବସି ମୁଁ ଖୁବ୍ କାନ୍ଦିବା ପାଇଁ ଲାଗିଲି। କେଜାଣି କାହିଁକି ମୋ ଖୁସିକୁ କାହା ନଜର ଲାଗିଯାଇଥିଲା। ଏବେ ଯାଏଁ ତ ଆମେ ନୂଆ ଜୀବନ ଠିକ ସେ ଆରମ୍ଭ ବି କରିନଥିଲୁ, ଆଉ ଏମିତି ଏକ ଘଟଣା ମତେ ଭିତରୁ ଭାଙ୍ଗି ଦେଇଥିଲା। ମୁଁ ସାରା ଦିନ କାନ୍ଦୁଥିଲି। ଆଉ ଯେତେବେଳେ ପରିସ୍ଥିତିରେ ଉନ୍ନତି ନହେଲା, ମୁଁ ମୋ ବାପା ମାଙ୍କ ପାଖକୁ ପଳେଇଲି। ମୋତେ ଦେଖି ମୋ ବାପା ମା ବହୁତ ଖୁସି ହେଲେ ସତ, କିନ୍ତୁ କହିଲେ ଯେ ତୁ ଆସିଗଲୁ ଭଲ ହେଲା, ଏବେ ତୁ ମୋ ବ୍ୟବସାୟ ସମ୍ଭାଳେ, ମୁଁ ଆଉ ପାରୁନି। ମୁଁ ବାପାଙ୍କୁ କୁଣ୍ଢେଇ ଧରି କାନ୍ଦିବା ପାଇଁ ଲାଗିଲି ଆଉ ମୋ କାନ୍ଦିବା ଦେଖି ସେମାନେ ମୋତେ ବାଧ୍ୟ କରି ପଚାରିବାରେ ଲାଗିଲେ। ଧୀରେ ଧୀରେ ସବୁ ସତ କଥା କହିଲି ମୁଁ। ସବୁ କଥା ଶୁଣି ମୋ ବାପା ମା ଚିନ୍ତାରେ ପଡ଼ିଗଲେ।
ସମସ୍ତଙ୍କୁ ନ ଜଣେଇ ଜଣେ କୋଠି ଝିଅକୁ ବିବାହ କରିଥିବାରୁ ମୋ ଉପରେ ରାଗିବା ବଦଳରେ ମୋତେ ସାନ୍ତ୍ୱନା ଦେବାରେ ଲାଗିଲେ। ସେମାନଙ୍କ ସାନ୍ତ୍ୱନାରେ ମୁଁ ଟିକେ ସାହସ ପାଇଲି ଆଉ ସେମାନଙ୍କ ଠାରୁ ଅନୁମତି ନେଇ ପୁଣି ହସ୍ପିଟାଲ ଫେରି ଆସିଲି। ପଦ୍ମା କୋମାରେ ଥିଲେ ଆଉ ହସ୍ପିଟାଲ ବାରଣ୍ଡାରେ ପଡ଼ିଥିବା ଚେୟାରରେ ମୁଁ ଘଣ୍ଟା ଘଣ୍ଟା ଧରି ବସି ରହୁଥିଲି। ପ୍ରତିଦିନ ମାତ୍ର 10 ମିନିଟ୍ ପାଇଁ ପଦ୍ମାଙ୍କୁ ଦେଖା କରିବା ପାଇଁ ମୋତେ ସୁଯୋଗ ମିଳୁଥିଲା। ମୋତେ ଯେତେବେଳେ ସୁଯୋଗ ମିଳେ, ମୁଁ ପଦ୍ମାଙ୍କ ମୁଣ୍ଡ ପାଖରେ ବସି ବହୁତ କାନ୍ଦେ। ପଦ୍ମା, ତମେ ଜଲ୍ଦି ଜଲ୍ଦି ଠିକ୍ ହୋଇଯିବ ଆଉ ଆମେ ପୁଣି ସାଥୀ ହୋଇ ରହିବା। ମୁଁ ତମ ବିଷୟରେ ମୋ ବାପା ମାଙ୍କୁ କହିସାରିଛି, ସେମାନେ ବି ତମକୁ ସ୍ୱୀକାର କରିସାରିଛନ୍ତି। ବାସ୍, ତମେ ଜଲ୍ଦି ଠିକ୍ ହେଇଯା। ମତେ ଲାଗେ ସେ ମୋ କଥା ଶୁଣିବେ ଆଉ ଜଲ୍ଦି ଠିକ୍ ହୋଇଯିବେ। ତେଣୁ ସେ ନା ଉଠନ୍ତି ନା ଜଲ୍ଦି ଠିକ୍ ହୁଅନ୍ତି। ହେଲେ ଆଜି ମୁଁ ଯେତେବେଳେ ପଦ୍ମାଙ୍କ ପାଖକୁ ଗଲି, ଦେଖିଲି ଯେ ସେ ହସ୍ପିଟାଲ ଡ୍ରେସ୍ ପିନ୍ଧି ନଥିଲେ। ଯେତେବେଳେ ଜଣେ ନର୍ସକୁ ଏକଥା ପଚାରିଲି, ସେ କହିଲେ, ରୋଗୀ ହସ୍ପିଟାଲ ଡ୍ରେସ୍ ପିନ୍ଧି ପିନ୍ଧି ବୋର୍ ହୋଇଯାଏ, ତେଣୁ ଆମେ ଏବେଠୁ ଆପଣଙ୍କ ପତ୍ନୀଙ୍କ ଡ୍ରେସ୍ ବଦଳାଇ ଦେବୁ, ସେ ଜଲ୍ଦି ନିଜ ସଂସାରକୁ ଫେରିବେ। ମୁଁ ଏସବୁ କିଛି ବି ବୁଝିପାରୁନଥିଲି, ତେଣୁ କିଛି ନ କହି ସେଠାରୁ ପଳାଇ ଆସିଲି। ଧୀରେ ଧୀରେ ମୁଁ ଲକ୍ଷ୍ୟ କଲି କି ପଦ୍ମାଙ୍କୁ ପ୍ରତିଦିନ ପିନ୍ଧା ଯାଉଥିବା ଡ୍ରେସ୍ ବହୁତ ମହଙ୍ଗା ଏବଂ ବିଲକୁଲ ବି ସାଧାରଣ ଡ୍ରେସ୍ ନୁହେଁ। ମୋତେ କିଛି ବି ବୁଝା ପଡୁନଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ଦାମୀ କପଡ଼ା ମୋ ପତ୍ନୀଙ୍କ ପାଇଁ ସିଲେଇ କରି ଡ୍ରେସ୍ ତିଆରି କରୁଥିଲେ। ଖାଲି ଏତିକି ନୁହେଁ, ଏଣିକି ମୁଁ ଲକ୍ଷ୍ୟ କରୁଥିଲି ଯେ ପଦ୍ମାଙ୍କ ମୁହଁରେ ମେକଅପ୍ ବି କରାଯାଉଛି। ମୁଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇ ନର୍ସକୁ ପଚାରିଲି, ଆପଣ ତାଙ୍କ ଡ୍ରେସ୍ ତ ବଦଳାଉଛନ୍ତି, ମାତ୍ର ମୁହଁରେ ମେକଅପ୍ କାହିଁ ଲଗାଉଛନ୍ତି? ମାତ୍ର ମୋ ପ୍ରଶ୍ନ ଶୁଣି ନର୍ସ ଭୟଭୀତ ହେଲା ପରି ଲାଗିଲା। ଆଉ ମୁଁ ଏବେ ପଦ୍ମାଙ୍କ ବିଷୟରେ ଅଧିକରୁ ଅଧିକ ଭାବିବାରେ ଲାଗିଥିଲି। ମୋତେ ବହୁତ ଡର ଲାଗୁଥିଲା, କେଜାଣି ପଦ୍ମାଙ୍କ ସହିତ କିଛି ଖରାପ ହେଉନି ତ? ଆଉ ମୁଁ ନିଶ୍ଚୟ କଲି କି ହସ୍ପିଟାଲର ଏଇ ସତ ଜାଣିକି ହିଁ ରହିବି। ହସ୍ପିଟାଲ ବିଷୟରେ ମୁଁ ବହୁତ ପଚରା ଉଚରା କଲି, ମାତ୍ର ପ୍ରତିଥର ମୋତେ ହସ୍ପିଟାଲ ବିଷୟରେ ଭଲ ହିଁ ଶୁଣିବା ପାଇଁ ମିଳୁଥିଲା। ଆଉ ସେଦିନ ସନ୍ଧ୍ୟାରେ ଯେବେ ମୁଁ ପଦ୍ମାଙ୍କ ପାଖକୁ ଗଲି, ଦେଖିଲି ତାଙ୍କ ଚେହେରାରେ ମେକଅପ୍ ନଥିଲା। ହେଲେ ସକାଳ ଯେତେବେଳେ ମୁଁ ପଦ୍ମାଙ୍କୁ ଦେଖିଲି, ତାଙ୍କ ଡ୍ରେସ୍ ବଦଳା ଯାଇଥିଲା ଆଉ ମୁହଁରେ ମେକଅପ୍ ବି କରାଯାଇଥିଲା। ଏବେ ମୁଁ ନିଶ୍ଚୟ କଲି କି ଆଜି ରାତିରେ ଘରକୁ ନ ଯାଇ ନିଜେ ଦେଖିବି ଘଟଣା କ'ଣ। ସାରା ରାତି ମୁଁ ବାରଣ୍ଡାରେ ବସି ରହିଲି, ମାତ୍ର ସେ ରାତିରେ ଏମିତି କିଛି ବି ହେଲାନି ଯାହା ଉପରେ ମୁଁ ସନ୍ଦେହ କରିବି। ରାତିରେ ଜଣେ ନର୍ସ ସବୁ ରୋଗୀଙ୍କୁ ଦେଖିବା ପାଇଁ ଆସୁଥିଲେ। ଯେତେବେଳେ ସକାଳେ ପୁଣି ପଦ୍ମାଙ୍କୁ ଦେଖିବା ପାଇଁ ଗଲି, ସମାନ କଥା ଦେଖିବା ପାଇଁ ମିଳିଲା। ସବୁ ଦେଖିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପଦ୍ମାଙ୍କ ଡ୍ରେସ୍ ପୁଣି ବଦଳା ଯାଇଛି, ମୁହଁରେ ମେକଅପ୍ ବି ରହିଛି। ମୋ ଭିତରେ ପୁରାପୁରି ସନ୍ଦେହ ବସା ବାନ୍ଧି ସାରିଥିଲା। ତେଣୁ ଜଣେ ଜୁନିୟର ଡାକ୍ତରଙ୍କୁ ବହୁତ ଟଙ୍କା ଦେଇ ଏଇସବୁ କଥା ପଚାରିଲି ଏବଂ ତାଙ୍କ ସହିତ ମିଶି ଗୋଟେ ଯୋଜନା କଲି। ଯେମିତି ରାତି ହେଲା, ମୁଁ ସେହି ଜୁନିୟର ଡାକ୍ତରଙ୍କ ଡ୍ରେସ୍ ପିନ୍ଧି ପକେଇଲି ଆଉ ଡାକ୍ତରଙ୍କ ଡ୍ରେସରେ ପଦ୍ମାଙ୍କ ପାଖକୁ ଯିବା ପାଇଁ ମୋତେ କେହି ବି ରୋକୁନଥିଲେ। ଟିକେ ଅପେକ୍ଷା କରିବା ପରେ ମୁଁ ପଦ୍ମାଙ୍କ ରୁମ୍ ଭିତରକୁ ପ୍ରବେଶ କଲି। ଏ କ'ଣ ଦେଖୁଛି ମୁଁ? ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ପଦ୍ମା ନିଜ ବେଡ୍ରେ ନଥିଲେ। ମୁଁ ପୁରାପୁରି ଚକିତ ଆଉ ନିଶବ୍ଦ ହୋଇଯାଇଥିଲି। ମୁଁ କିଛି ବି ଭାବି ପାରୁନଥିଲି, ହେଲେ ପଦ୍ମା କୁଆଡ଼େ ଗଲେ? ସଙ୍ଗେ ସଙ୍ଗେ ସେ ରୁମରୁ ବାହାରି ଜୁନିୟର ଡାକ୍ତରଙ୍କ ନିକଟକୁ ଦୌଡ଼ିଲି, ମାତ୍ର ସେ ପଦ୍ମାଙ୍କ ବିଷୟରେ କିଛି ବି କହିବା ପାଇଁ ମନା କରିଦେଲେ। ପୁଣି ମୁଁ ମୁହଁରେ ମାସ୍କ ଲଗେଇ ନର୍ସଙ୍କ ପାଖକୁ ଗଲି ଆଉ ପଚାରିଲି କି ସେ ରୁମରେ ଥିବା ମୋ ସ୍ତ୍ରୀ କୁଆଡ଼େ ଗଲେ? ସେ ବେଶ ଖାମଖିଆଲି ଢଙ୍ଗରେ କହିଲେ, ସବୁଦିନେ ଯୁଆଡ଼େ ଯାଆନ୍ତି, ଆଜି ବି ସେ ଜାଗାକୁ ସେ ଯାଇଛନ୍ତି। ମୋ ହୋସ୍ ଉଡ଼ିଗଲା ଆଉ ମୋତେ କିଛି ବି ଶୁଭୁନଥିଲା। ମୋ ହୃଦୟ ଜୋର ଜୋର ଧଡ଼ଧଡ଼ ହେବାରେ ଲାଗିଥିଲା। ଆଉ ଟିକେ ସମୟ ପରେ ସ୍ଥିର ହୋଇ ନର୍ସକୁ ପଚାରିଲି କି କୁଆଡ଼େ ଯାଆନ୍ତି ସେ? ନର୍ସ ହସିକି କହିଲେ କି ବେଶୀ ଚାଲାକ ହୁଅନ୍ତୁନି, ଆପଣ ବି ତ ସବୁ ଜାଣିଛନ୍ତି, ମୋତେ କାହିଁକି ଫସାଉଛନ୍ତି? ଆପଣଙ୍କ ଭାଗ ଆପଣ ବି ତ ନେଉଛନ୍ତି। ଏକଥା ଶୁଣି ମୋ ଧୈର୍ଯ୍ୟଚ୍ୟୁତ ହେବାରେ ଲାଗିଥିଲା। ମୁଁ ଜୁନିୟର ଡାକ୍ତରଙ୍କ ଡ୍ରେସ୍ ଫେରାଇ ଦେଲି ଓ ନିଜ ଡ୍ରେସ୍ ପିନ୍ଧି ପୁଣି ଥରେ ହସ୍ପିଟାଲ ବେଞ୍ଚରେ ବସିଗଲି। ମୋ ଆଖି ପଲକ ବି ପଡୁନଥିଲା। ମୁଁ ଜାଣିବା ପାଇଁ ବ୍ୟଗ୍ର ଥିଲି, ପଦ୍ମା ଯାଉଛନ୍ତି କୁଆଡ଼େ, କେତେବେଳେ ଫେରିବେ? ଏହା ଭିତରେ ସକାଳ 9ଟା ବାଜି ସାରିଥିଲା। ପଦ୍ମା ହସ୍ପିଟାଲକୁ ଫେରିଲେ। ଆଉ ଜଣେ ନର୍ସକୁ ପଚାରିବାରେ ସେ କହିଲେ କି ଆପଣଙ୍କ ପାଖରେ 10 ମିନିଟ ସମୟ ଅଛି, ଆପଣ ଯାଇ ଦେଖି ଆସନ୍ତୁ। ମୁଁ ଅତ୍ୟନ୍ତ ବ୍ୟଗ୍ରତାର ସହିତ ପଦ୍ମାଙ୍କ ରୁମ୍ ଆଡ଼କୁ ଆଗେଇ ଗଲି ଆଉ ଯାହା ଦେଖିଲି ମୋ ବିଶ୍ୱାସର ବାହାରେ ଥିଲା। ବେଡ୍ ଉପରେ ଶୋଇ ରହିଥିବା ପଦ୍ମାଙ୍କ ଡ୍ରେସ୍ ପୁଣି ବଦଳା ଯାଇଥିଲା ଆଉ ମୁହଁରେ ବି ମେକଅପ୍ର ଚିହ୍ନ ରହିଥିଲା। ଏସବୁ ଦେଖିବା ପରେ ମୁଁ ବୁଝିପାରୁଥିଲି କି କେହି ଜଣେ ପଦ୍ମାଙ୍କୁ ହସ୍ପିଟାଲ ପଛ ରାସ୍ତା ଦେଇ ଅପହରଣ କରି ନେଉଛି। ମୁଁ ଏଥର ସେଇ ରାସ୍ତା ଜଗିବି। ମୁଁ ଏକ ଚାଲ ଖେଳିଲି। ପଦ୍ମାଙ୍କ ପାଖରେ 10 ମିନିଟରୁ ଅଧିକା ରହିବା ପରେ ଜଣେ ଡାକ୍ତର ସେ ରୁମକୁ ଆସିଲେ ଏବଂ କହିଲେ କି ଏବେ ଆପଣଙ୍କୁ ଏଠାରୁ ଯିବାକୁ ପଡ଼ିବ, କାରଣ ରୋଗୀ ପାଖରେ ଅଧିକ ସମୟ ରହିବା ଠିକ ନୁହେଁ। ମୁଁ ମୁଣ୍ଡ ହଲେଇ ହଁ କଲି ଆଉ କହିଲି କି ଡାକ୍ତର ବାବୁ, ମୁଁ 2-3 ଦିନ ପର୍ଯ୍ୟନ୍ତ ଗାଁକୁ ଯିବି, ତେଣୁ ପଦ୍ମାଙ୍କ ଯତ୍ନ ଆପଣ ନେବେ। କୌଣସି ପ୍ରକାରର ଜରୁରୀ ଥିଲେ ମୋତେ ସଙ୍ଗେ ସଙ୍ଗେ ଜଣାଇବେ। ଡାକ୍ତର ପଦ୍ମାଙ୍କ ଯତ୍ନ ନେବା ପାଇଁ ହଁ କଲେ। ମୁଁ ଏବେ ହସ୍ପିଟାଲରୁ ବାହାରି ଅଫିସ ପଳେଇ ଆସିଲି। ସନ୍ଧ୍ୟାରେ ଯେବେ ଅଫିସରୁ ଫେରିଲି, ନିଜ ବେଶ ବଦଳାଇ ମୁହଁରେ ମାସ୍କ ଲଗେଇ ପଛ ରାସ୍ତାରେ ଜଗି ରହିଲି। ଜଗି ରହିବା ସମୟରେ ଏମିତି କିଛି ଦୃଶ୍ୟ ଦେଖି ମୋ ହୋସ୍ ଉଡ଼ିଗଲା। ମୁଁ ଦେଖିଲି କି ପଦ୍ମା ନିଜ ଗୋଡ଼ରେ ଚାଲି ଚାଲି ହସ୍ପିଟାଲ ବାହାରକୁ ଆସୁଛନ୍ତି ଏବଂ ଏକ ବଡ଼ ଗାଡ଼ିରେ ବସି କୁଆଡ଼େ ଚାଲି ଯାଉଛନ୍ତି। ଏସବୁ ଦେଖି ମୋତେ ବହୁତ କଷ୍ଟ ହେଲା। ମୋ ହୃଦୟରେ ଯେମିତି କଣ୍ଟା ଫୁଟି ଯାଉଥିଲା। ମୁଁ ସେଠି ବସି ପଡ଼ିଲି ଆଉ କାନ୍ଦିବା ଆରମ୍ଭ କରିଦେଇଥିଲି। ମାତ୍ର ମୋତେ ସତ ଜାଣିବାର ଥିଲା, ତେଣୁ ମୁଁ କାନ୍ଦ ବନ୍ଦ କରି ପଦ୍ମାଙ୍କ ପିଛା କରିବାରେ ଲାଗିଲି। ଆଜି ବୋଧେ ମୋ ଜୀବନର ସବୁଠୁ ଖରାପ ଦିନ ଥିଲା। ଦୁଃଖ ପରେ ଦୁଃଖ ମୋ ଉପରେ ଲଦି ହୋଇ ପଡୁଥିଲା। ମୁଁ ତାଙ୍କ ପିଛା କରି କରି ସେଠିକୁ ପହଞ୍ଚି ଯାଇଥିଲି, ଯେଉଁଠୁ ତାଙ୍କୁ ଉଦ୍ଧାର କରି ଆଣିବା ସହିତ ଏକ ନୂଆ ଜୀବନ ଦେଇଥିଲି, ଇଜ୍ଜତ ଦେଇଥିଲି, ମାନ ସମ୍ମାନ ଓ ଭଲ ପାଇବା ବି ଦେଇଥିଲି। ମାତ୍ର ସେ ପୁଣି ସେଇ ପଙ୍କ ଭିତରକୁ ଫେରିଗଲେ। ପଦ୍ମାଙ୍କ ପଛେ ପଛେ ମୁଁ ବି ସେଇ କୋଠିରେ ପହଞ୍ଚିଗଲି। ମୁଁ ନିଜ ବେଶକୁ ପୁରାପୁରି ବଦଳେଇ ଦେଇଥିଲି ଏବଂ ମୋତେ କେହି ବି ଚିହ୍ନି ପାରୁନଥିଲେ। ଯେତେବେଳେ ମୁଁ କୋଠି ଭିତରକୁ ଗଲି, ଦେଖିଲି ଯେ ପଦ୍ମା ନାଚୁଥିଲେ। ମୁଁ ଭାବୁଥିଲି କି ସିଧା ଯାଇ ପଦ୍ମାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ବସାଇ ଦିଅନ୍ତି। ମାତ୍ର ମୋତେ ସବୁ କିଛି ଜାଣିବାକୁ ଥିଲା। ମୁଁ ଧୈର୍ଯ୍ୟ ଧରିଲି। ପଦ୍ମା କାହିଁକି ଏମିତି କଲେ? ମୋତେ କାହିଁକି ଧୋକା ଦେଲେ? ଯଦି ତାଙ୍କୁ ନାଚିବାର ଏତେ ସଉକ ଥିଲା, ତେବେ ମୋ ସାମ୍ନାରେ ଭଲ ହେବାର ନାଟକ କାହିଁକି କଲେ? କୋଠିରେ ନାଚ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ସକାଳ 3ଟାରେ ସମସ୍ତେ ନିଜ ନିଜ ଘରକୁ ବାହାରିଲେ, ମାତ୍ର ମୁଁ ସେଠି ବସି ରହିଲି। ଯେତେବେଳେ ସେ ହଲ୍ ଖାଲି ହୋଇଗଲା, ମୁଁ ଉଠି ପଡ଼ି ପଦ୍ମାଙ୍କ ସାମ୍ନାରେ ଛିଡ଼ା ହୋଇଗଲି। ମୁହଁରୁ ମାସ୍କ କାଢ଼ିବା ପରେ ମତେ ଦେଖି ପଦ୍ମାଙ୍କ ଚେହେରା ଫିକା ପଡ଼ିଗଲା। ତେବେ କାହିଁକି କେଜାଣି ପଦ୍ମାଙ୍କ ଉପରେ ରାଗି ପାରିଲି ନାହିଁ। ଓଦା କଣ୍ଠରେ ପଚାରିଲି, ଏସବୁ ଯଦି ଛାଡ଼ି ପାରୁନଥିଲ, ତେବେ କାହିଁକି ମୋ ଜୀବନ ନଷ୍ଟ କଲ? ଆଉ ତମ ପାଇଁ ମୋ ବାପା ମାଙ୍କ ମନରେ ଏତେ ଦୁଃଖ ଦେଲି ମୁଁ, ତଥାପି ତମେ ମୋର ହେଲନି। ମାତ୍ର ପଦ୍ମା କାନ୍ଦି ପକେଇଲେ ଆଉ କହିଲେ କି କିଛି ଲୋକଙ୍କ ଭାଗ୍ୟରେ ଇଜ୍ଜତ ଭଲ ପାଇବା ନଥାଏ। ମୁଁ ତମକୁ ବିବାହ କରି ଭାବି ଦେଇଥିଲି କି ମତେ ଆଉ ନାଚିବା ପାଇଁ ପଡିବନି, ମାନ ସମ୍ମାନ ସହିତ ବଞ୍ଚିବି। ମାତ୍ର ମୋ ସହିତ ଏମିତି କିଛି ହେଲା କି ମୁଁ ବାଧ୍ୟ ହୋଇ କୋଠିକୁ ପଳେଇ ଆସିଲି। ଏତିକି ଶୁଣି ମୁଁ ରାଗିକି ବଡ ପାଟିରେ ପଚାରିଲି କି ଏମିତି କି ପରିସ୍ଥିତି ଆସିଲା ଯେ ତମେ ଏସବୁ କରିବା ପାଇଁ ବାଧ୍ୟ ହେଲ? ଏଥର ଧୀରେ ଧୀରେ ସବୁ କହିବା ପାଇଁ ଆରମ୍ଭ କଲେ ପଦ୍ମା। ତମ ପୂର୍ବରୁ ଜଣେ ସେଠ୍ ମୋ ଜୀବନରେ ଥିଲେ। ମୋ ନାଚକୁ ବହୁତ ପସନ୍ଦ କରୁଥିଲେ। ମୋ ଉପରେ ପାଣି ପରି ଟଙ୍କା ଖର୍ଚ୍ଚ କରୁଥିଲେ। ଆଉ ମାଲିକାଣୀ ତାଙ୍କୁ କଥା ଦେଇଥିଲେ କି ମୁଁ ତାଙ୍କ ଛଡା ଆଉ କାହା ଆଗରେ ନାଚିବିନି। ମାତ୍ର କଣ ହେଲା କେଜାଣି, ଅଚାନକ ସେ ସେଠ୍ ଗାୟବ ହୋଇଗଲେ। ମୋ ପାଇଁ ଟଙ୍କା ପଠେଇବା ବି ବନ୍ଦ କରିଦେଲେ। ମାଲିକାଣୀ 2 ମାସ ଅପେକ୍ଷା କଲେ। ଯେତେବେଳେ କୌଣସି ଜବାବ ଆସିଲାନି, ସେ ମତେ ପୁଣି ସମସ୍ତଙ୍କ ଆଗରେ ନଚେଇବା ପାଇଁ ଆରମ୍ଭ କଲେ। ଆଉ ଏହା ଭିତରେ ମୋ ନଜର ତମ ଉପରେ ପଡ଼ିଥିଲା। ତମେ ବହୁତ ଭଲ ଲାଗୁଥିଲା ମତେ। ଆଉ ତମେ ସେଦିନ ତମ ମନର କଥା କହିବା ପରେ ମୁଁ ରାଜି ହୋଇ ତମକୁ ବିବାହ କରିଥିଲି। ମାତ୍ର ଆମ ବିବାହର 2 ମାସ ପରେ ହଠାତ୍ ସେ ସେଠ୍ ଜଣକ ଫେରି ଆସିଥିଲେ ଆଉ କୋଠି ମାଲିକାଣୀଙ୍କୁ ଧମକେଇ କହିଥିଲେ କି ଯଦି ପଦ୍ମା ଫେରି ନ ଆସନ୍ତି, ତେବେ ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବି ଆଉ କୋଠି ମାଲିକାଣୀଙ୍କୁ ଖଣ୍ଡ ଖଣ୍ଡ କରି କୁକୁର ସାମ୍ନାରେ ପକେଇଦେବ। ମାତ୍ର ମୁଁ କେମିତି ବରଦାସ୍ତ କରିପାରିଥାନ୍ତି ମୋ ସ୍ୱାମୀଙ୍କୁ ମୋ ଠାରୁ ଅଲଗା କରିଦିଆଯିବ ବୋଲି? ତେଣୁ ତମ ଜୀବନ ବଞ୍ଚାଇବା ପାଇଁ ମୁଁ ସେଠ୍ କଥା ମାନି ନେଇଥିଲି ଆଉ ସେ ଯେମିତି କହୁଥିଲେ ସେମିତି କରିଚାଲିଛି। ସେ କହିଲେ କି ମୁଁ ତମଠୁ ଦୂରେଇ ଯାଇ ପ୍ରତି ରାତିରେ କେବଳ ତାଙ୍କ ସାମ୍ନାରେ ନାଚେ। ଏଥିପାଇଁ ମୁଁ ମିଛ ଦୁର୍ଘଟଣା ବାହାନା କରି ଜଣେ ଡାକ୍ତରଙ୍କୁ ମୋ ପ୍ଲାନରେ ସାମିଲ କରିଥିଲି। ସେଠଙ୍କ କହିବା ଅନୁସାରେ ମୁଁ ପୁଣି ନାଚିବାକୁ ଆରମ୍ଭ କରିଦେଇଥିଲି। ଆଉ ହସ୍ପିଟାଲରେ ତମେ ମତେ 10 ମିନିଟ ପାଇଁ ଆସି ଦେଖି ଯାଉଥିଲ। ମୁଁ ଖୁସି ହେଉଥିଲି। ତମ ଖବର ମୋ ପାଖରେ ପହଞ୍ଚି ଯାଉଥିଲା। ଏବେ ମୁଁ ପଚାରିଲି କି ପଦ୍ମା, ତମ ଜୀବନରେ ଏସବୁ କରିକି ଖୁସି ଅଛ ତ? ମାତ୍ର ପଦ୍ମା କାନ୍ଦି ପକେଇଲେ ଆଉ କହିଲେ କି ମୁଁ ଇଜ୍ଜତ, ମାନ ସମ୍ମାନ, ଜୀବନ ସ୍ୱାଦ ଚାଖି ସାରିଛି। ତେଣୁ ଏମିତି ଜୀବନ ମତେ କେମିତି ଭଲ ଲାଗିବ? ପୁଣି ଥରେ ଯଦି ସେ ସେଠ୍ ସବୁଦିନ ପାଇଁ ଗାୟବ ହୋଇଯାଆନ୍ତା, ମୁଁ ପୁଣି ତମ ଜୀବନକୁ ଫେରି ଯାଆନ୍ତି। ଏତିକିରେ ମୁଁ ପଦ୍ମାଙ୍କ ହାତ ଧରି ପକେଇଲି ଆଉ କହିଲି କି ବାହାର ଲୋକ ସେତେବେଳେ ଜଣେ ମଣିଷକୁ ଭାଙ୍ଗିବା ପାଇଁ ସମର୍ଥ ହୁଏ, ଯେତେବେଳେ ସେଇ ମଣିଷ ନିଜ ଲୋକଙ୍କୁ ଏଇ କଥା ସବୁ ଲୁଚେଇଥାଏ। ମତେ ଯଦି ଏଇ କଥା ଆଗରୁ କହିଥାନ୍ତ, ମୁଁ ନିଶ୍ଚୟ କିଛି କରିଥାନ୍ତି ଆଉ ତମକୁ ବି ଏତେ କଷ୍ଟ ସ୍ୱୀକାର କରିବା ପାଇଁ ପଡିନଥାନ୍ତା। ସବୁ କିଛି ସ୍ପଷ୍ଟ ହେବା ପରେ ପଦ୍ମା ଓ ମୁଁ ମିଶି ପୋଲିସରେ ଏତଲା ଦେଲୁ। କୋଠି ମାଲିକାଣୀ ଓ ସେଠ୍ ଗିରଫ ହେଲେ।
ମୁଁ ପଦ୍ମାକୁ ନେଇ ଗାଁକୁ ପଳେଇ ଆସିଲି ଆଉ ବାପା ମା ବି ପଦ୍ମାଙ୍କୁ ବୋହୂ ଭାବରେ ସ୍ୱୀକାର କରିନେଲେ। ପଦ୍ମା ବି ଆମ ପରିବାରକୁ ଆପଣେଇ ନେଲେ। ପଦ୍ମା ଓ ମୋ ଜୀବନ ଠିକ ହୋଇଯାଇଥିଲା। ଗୋଟିଏ ଭିଡିଓ ପ୍ରସ୍ତୁତ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି। ତେଣୁ ଆପଣଙ୍କ ମତାମତ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଆମ ପାଇଁ ଭଗବାନ ସଦୃଶ। ଆପଣମାନେ ଯଦି ଆମକୁ ସମର୍ଥନ କରିବେନି, ତେବେ ଆମେ ଆଗକୁ ବଢ଼ିବୁ କେମିତି? ଦୟାକରି ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।